ଭଦ୍ରକ ଜିଲ୍ଲା ସ୍ୱାସ୍ଥ୍ୟ କ୍ଷେତ୍ରରେ ଯୋଡ଼ି ହେଲା ଆଉ ଏକ ନୂତନ ସହରାଞ୍ଚଳ ପ୍ରାଥମିକ ସ୍ୱାସ୍ଥ୍ୟ ଓ ଆରୋଗ୍ୟ କେନ୍ଦ୍ର। ଲୋକମାନଙ୍କୁ ଉନ୍ନତ ସ୍ୱାସ୍ଥ୍ୟସେବା ଯୋଗାଇ ଦେବା ଲକ୍ଷ୍ୟରେ ଭଦ୍ରକ ବ୍ଲକ ଏରେଇଁଠାରେ ଏହି ନୂତନ ସ୍ୱାସ୍ଥ୍ୟକେନ୍ଦ୍ର ଉଦ୍ଘାଟନ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ଭଦ୍ରକ ବିଧାୟକ ସଞ୍ଜୀବ ମଲ୍ଲିକ ଯୋଗଦେଇ ସ୍ୱାସ୍ଥ୍ୟ କେନ୍ଦ୍ରର ଶୁଭ ଉଦ୍ଘାଟନ କରିଥିଲେ। ପରେ ଏରେଇଁ ପଞ୍ଚାୟତ ସରପଞ୍ଚ ଅଶ୍ୱିନୀ ରଣାଙ୍କ ସଭାପତିତ୍ୱରେ ଏକ ଜନସଭା ଅନୁଷ୍ଠିତ ହୋଇଥିଲା। ଜନସାଧାରଣଙ୍କୁ ସ୍ୱାସ୍ଥ୍ୟସେବା ଯୋଗାଇବା ଦିଗରେ ଏହି ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ସହାୟକ ହେବ। ତେବେ ଲୋକମାନଙ୍କ ସୁବିଧା ଦୃଷ୍ଟିରୁ ବର୍ତ୍ତମାନ ସ୍ଥିତିରେ ଏହି ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରଟି ଅସ୍ଥାୟୀ ଭାବେ କାର୍ଯ୍ୟ କରିବ। ଖୁବ୍ ଶୀଘ୍ର ସ୍ୱାସ୍ଥ୍ୟ କେନ୍ଦ୍ରର ନୂତନ ଗୃହ ନିର୍ମାଣ କରାଯିବ। ଏଥିପାଇଁ ପ୍ରଥମ ପର୍ଯ୍ୟାୟରେ 1 କୋଟି 10 ଲକ୍ଷ ଟଙ୍କା ବ୍ୟୟ ଅଟକଳ ମଞ୍ଜୁର ହୋଇଛି ବୋଲି କହିଛନ୍ତି ବିଧାୟକ ସଞ୍ଜୀବ ମଲ୍ଲିକ। ଏହି ନୂତନ ସ୍ୱାସ୍ଥ୍ୟ କେନ୍ଦ୍ରରେ ଜଣେ ଡାକ୍ତରଙ୍କ ସମେତ ଜଣେ ନର୍ସ, ଜଣେ ଫାର୍ମାସିଷ୍ଟ, ଜଣେ ଆଟେଣ୍ଡାଣ୍ଟ ଓ ଜଣେ ସୁଇପର ରୋଗୀ ସେବାରେ ନିୟୋଜିତ ରହିବେ। ପ୍ରତିଦିନ ସକାଳ 8ଟାରୁ ମଧ୍ୟାହ୍ନ 12ଟା ଓ ଅପରାହ୍ନ 4ଟାରୁ ସନ୍ଧ୍ୟା 6ଟା ଯାଏଁ ଏହି ସ୍ୱାସ୍ଥ୍ୟ କେନ୍ଦ୍ରରେ ରୋଗୀ ଚିକିତ୍ସା ସୁବିଧା ପାଇପାରିବେ। ଏହି ନୂତନ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ଦ୍ୱାରା ଚାରୋଟି ପଞ୍ଚାୟତ ସମେତ ସହରାଞ୍ଚଳର ତିନୋଟି ୱାର୍ଡର ପ୍ରାୟ 25,000 ଲୋକ ଉପକୃତ ହେବେ ବୋଲି କହିଛନ୍ତି ଏରେଇଁ ସରପଞ୍ଚ ଅଶ୍ୱିନୀ ରଣା।
ଇଏ ତ ପ୍ରୋଜେକ୍ଟ କଷ୍ଟ ତ ବର୍ତ୍ତମାନ ତ ବିଧାୟକ କହିଲେ ମଞ୍ଚ ଉପରେ 1 କୋଟି 10 ଲକ୍ଷ ଟଙ୍କାର। ଯେହେତୁ ସ୍ୱାସ୍ଥ୍ୟର ବହୁ ଆବଶ୍ୟକତା ଅଛି ଆମ ପାଇଁ, ଆମକୁ ଭଦ୍ରକ ମେଡ଼ିକାଲ ବି ବହୁତ ଦୂର ହେଉଛି, ସେଥିପାଇଁ ମାନ୍ୟବର ବିଧାୟକଙ୍କର ଯେଉଁ ପ୍ରଚେଷ୍ଟାରେ ବର୍ତ୍ତମାନ ଟେମ୍ପୋରାରୀ ଆମେ ଗୋଟେ ବିଲ୍ଡିଂ ଯୋଗାଇ ଦେଇଥିଲୁ ମାନେ ମେଡ଼ିକାଲ ଡିପାର୍ଟମେଣ୍ଟକୁ। ସେମାନେ ବର୍ତ୍ତମାନ ଆମେ ତାଙ୍କୁ ରିନୋଭେଟ୍ କରିକି ଦେଇଛୁ। ବର୍ତ୍ତମାନ ଟେମ୍ପୋରାରୀଲି ସେମାନେ ଏଠି ମେଡ଼ିକାଲ ଆଜି ଶୁଭ ଦିଆହେଇଛି ଏବଂ ମେଡ଼ିକାଲ ଚାଲିବ, ରୋଗୀ ଚିକିତ୍ସା ଚାଲିବ ଏବଂ ବହୁତ ଜଲ୍ଦି ଆମର ନୂଆ ବିଲ୍ଡିଂ ମଧ୍ୟ ଜାଗା ନିରୂପଣ ହୋଇସାରିଛି, ସେଠି ବିଲ୍ଡିଂ କାମ ମଧ୍ୟ ଚାଲିବ। ପାଖାପାଖି ଚାରୋଟି ପଞ୍ଚାୟତ ଏବଂ ଦୁଇ ତିନୋଟି ମ୍ୟୁନିସିପାଲିଟି ୱାର୍ଡ଼, 25,000 ଉର୍ଦ୍ଧ୍ୱ ଲୋକ ଏଠି ସେବା ପାଇବାରେ ସୁଯୋଗ ପାଇବେ।
ମୁଖ୍ୟମନ୍ତ୍ରୀ ଯେଉଁ ଅର୍ବାନ୍ ପିଏଚ୍ସିକୁ 28/5/2021ରେ ସାଙ୍କସନ୍ କରିଥିଲେ। ଏଠି ପ୍ରଥମ ପର୍ଯ୍ୟାୟରେ 1 କୋଟି 10 ଲକ୍ଷ ଟଙ୍କା ଆସିଛି ଏବଂ ଏଠି ଜାଗା ଚିହ୍ନଟ କରାହେଇକି ସେ କାର୍ଯ୍ୟକ୍ରମ ମଧ୍ୟ ଆରମ୍ଭ ହେବାକୁ ଯାଉଛି। ଏବଂ ୟା ଭିତରେ ଏଇ ସ୍ୱାସ୍ଥ୍ୟ ଯେହେତୁ ସାଙ୍କସନ୍ ହେଇ ଆସିଛି, ଗୋଟେ ଟେମ୍ପୋରାରୀ ଘରେ ଏଠି ଆଜି ଶୁଭ ଉଦ୍ଘାଟନ କରାଯାଇଛି। ଏଠି ଡକ୍ଟର, ଫାର୍ମାସି ଏବଂ ନର୍ସ ଷ୍ଟାଫ୍ ମାନେ ରହିବେ ଏବଂ ଯେଉଁମାନେ OPD କରିକି ଡକ୍ଟର ପେସେଣ୍ଟମାନଙ୍କୁ ଦେଖିବେ। ଏବଂ ଏଠି ପାଖାପାଖି ବଣିଆ, ପରସିଙ୍ଗା, ଆପଣଙ୍କର ଏରେଇଁ ପଞ୍ଚାୟତ, ଚରମ୍ପା ପଞ୍ଚାୟତ ଏବଂ 1ରୁ 5 ୱାର୍ଡ଼ର ବାସୀମାନେ ଏଇ ସ୍ୱାସ୍ଥ୍ୟ ସେବା ନେଇପାରିବେ। ୟା ଦ୍ୱାରା ଭଦ୍ରକର ପ୍ରତି ଗାଁରେ ଦେଖନ୍ତୁ, ମୁଁ ଆମର ଭଦ୍ରକର ଯେଉଁ ସ୍ୱାସ୍ଥ୍ୟ ସବୁ ପ୍ରତି 5 କିଲୋମିଟର ରେଡ଼ିୟସ୍ରେ ଗୋଟେ ଗୋଟେ ସ୍ୱାସ୍ଥ୍ୟକେନ୍ଦ୍ର ଦିଆହେଇଛି। ସେଇ ଫଳସ୍ୱରୂପ ଏଠି ଯେଉଁ ଗ୍ୟାପ୍ଟା ଥିଲା, ଯାହା ମାନ୍ୟବର ମୁଖ୍ୟମନ୍ତ୍ରୀ ଆମେ ତାକୁ ଦାବି କରିଥିଲୁ, ଯାହାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ 28/5/2021ରେ ସାଙ୍କସନ୍ କରିଥିଲେ, ଆଜି ତାହା ଏଠି ଉଦ୍ଘାଟନ କରାଯାଇଛି।